ନାମ ଦିଲ୍ଲୀପ ମଣ୍ଡଳ।
ଦିଲ୍ଲୀପ, କଣ ଘଟଣା? କୋଉଠୁ ଯାଉଥିଲ? ଏତେ ଟଙ୍କାର ସବୁ ସୁନା ଚାନ୍ଦି ଆଣିଲ, କୋଉଠୁ ଆଣିଲ?
ଆସ୍କା ଯାଇଥିଲି, ମୋ ଗାଁ ଯାଇଥିଲି ଖଡ଼ଗପୁର।
କୋଉଠୁ ଆଇଲ, କୋଉଠୁ?
ଆଇଲା ତ ଖଡ଼ଗପୁର ଯାଇଥିଲି ବି, ଆସ୍କାରେ ଆଣିଥିଲି।
ଆସ୍କା କଣ କିଏ ଦେଇଥିଲା ଏ ଜିନିଷ ସବୁ?
ସେ ବାପୁ ଭାଇ ଥିଲା ସେଠି, ବାପୁ ଭାଇର ଜିନିଷ ସବୁ।
ଘର କୋଉଠି?
ଆସ୍କାରେ।
ସେ ବାପୁ ଭାଇ କଣ କରନ୍ତି?
ସେ ବେପାର କରୁଛି।
କଣ?
ଚାନ୍ଦି ବେପାର।
ଏଇଟା ସବୁ କଣ କଣ ଥିଲା ଚାନ୍ଦି?
ସବୁ ଚାନ୍ଦି ଅଛି, ଆଉ କିଛି ନାହିଁ। ଚାନ୍ଦି ଆଉ ପଇସା। ଚାନ୍ଦିର ওই ତ ପିସ୍ ମାଲ ସବୁ ଅଛି।
କେତେ ଓଜନ ହବ, ୱେଟ୍?
ୱେଟ୍ 2 କିଲୋ ହବ, 3 କିଲୋ ହବ, ମାନେ ସବୁ।
କେତେ ହବ?
ଟୋଟାଲ ୱେଟ୍ 100 କିଲୋ ଭିତରେ ହବ।
ଆଉ ଟଙ୍କା କୋଉଠୁ ଆଣିଲ?
ଟଙ୍କା ସେ ବାପୁ ଭାଇ ଦେଲା।
ତାକୁ ନେଇକି କୋଉଠି କହୁଥିଲା ଦେବା ପାଇଁ?
ସେ ବାବୁ ଜାଣିছে, ସେ ମୁଁ ଜାଣିନି। ମୁଁ ତ ଡ୍ରାଇଭିଂ କରୁଛି, ଯାହା ହେଲେ ଅଛି ଦଉଛି ଆର୍ ମୁଁ ଆଣିଛି।
ଓକେ, thank you. ଯେ ଗାଡ଼ି ଗାଡ଼ି
କୋଉ ଗାଡ଼ି? ଗାଡ଼ି ଚଢ଼େଇ ମାରିଦବ।
ଆମର ଟିକେ ଗାଡ଼ିଟା ମୁଁ ଚେକ୍ କରିଦଉଛି, ଟିକେ ରୁହନ୍ତୁ।
କାଚ ଡାଉନ କଲ। ଗୋଟେ ହନୁମାନ ଗିୟର ପକେଇ ସବୁ ସଫା।
ଚାମ୍ବର ଚାମ୍ବର
ଚାମ୍ବର।
ଚାମ୍ବର।
ସବୁ ସିକ୍ରେଟ ଚାମ୍ବର ଭିତରେ ବାହାରିବ। କୋଉଠି କୋଉଠି? ଦେଖା ଦେଖା। ଟିକେ ଟିକେ ଆମ ସାଇଡ୍ ଟିକେ ରୁହନ୍ତୁ।
ଆସ୍କାରୁ ଖଡ଼ଗପୁର ଚାଲାଣ ହେଉଥିଲା।
ବାବୁ, ବାବୁ, ଟିକେ ବାହାରି ପଡ଼ିଲ, ବାହାରି ପଡ଼, ବାହାରି ପଡ଼, ବାହାରି ଆସ, ବାହାରି ଆସ, ବାହାରି ଆସ, ବାହାରି ଆସ। ବୁଝିଲ ନା? ଗାଡ଼ିଟା ସେଠି ଗାଡ଼ିଟା ନେଇକି ଡାଇରେକ୍ଟ
ପ୍ରକାଶ ଭିତରେ ବସ, ଗାଡ଼ିଟା ସେଠି ନେଇଯାଅ,
ବାବା।
ହଁ।